ଜୟ ଜଗନ୍ନାଥ। ଦେଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2023 ଏପ୍ରିଲ ମାସ କିଭଳି ରହିବ। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି, ରାଶିଆଧିପତି ମଙ୍ଗଳ। ମାସର ପ୍ରାରମ୍ଭରୁ ଯଦି ବିଚାର କରିବା ତେବେ ଦେଖିବା ଷଷ୍ଠ ଭାବରେ ରାହୁ, ବୁଧ ଏବଂ ଶୁକ୍ର। ଷଷ୍ଠ ଭାବ ବା ମେଷ ଭାବରେ ରହୁଛନ୍ତି ରାହୁ। ରାହୁ ଷଷ୍ଠ ଭାବରେ ରହିଲେ ଆପଣଙ୍କୁ ରାଜାଧିରାଜ ଯୋଗ ସୃଷ୍ଟି କରେ। ତେଣୁ ଷଷ୍ଠ ଭାବରେ ଯେହେତୁ ରହୁଛନ୍ତି, ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବା ସହିତ ଆପଣଙ୍କ ବୁଦ୍ଧିକି ବିଚକ୍ଷଣ କରାଇବ। ଆପଣ ଯଦି ଲଟେରୀରେ ପଇସା ଲଗେଇଛନ୍ତି, ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ବେନିଫିଟ୍ କରାଇବ ବା ଲାଭଦାୟକ କରାଇବ। ସେଇଭଳି ଭାବରେ ଷଷ୍ଠରେ ରହୁଛନ୍ତି ବୁଧ। ଷଷ୍ଠ ଭାବରେ ବୁଧ ରହିଲେ ମଧ୍ୟ ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରାଇବ। ଆପଣ ଯଦି କୌଣସି ଚାକିରି କରୁଛନ୍ତି, ଆକାଉଣ୍ଟସରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଉନ୍ନତି କରାଇବ। ବିଶେଷ ଭାବରେ ଦେଖିବେ, ଯଦି ଆପଣ କମ୍ପିଟେଟିଭ୍ ଦେଉଛନ୍ତି, ସେ କମ୍ପିଟେଟିଭ୍ରେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଯଦି କିଛି ରୋଗ ବା ଆଗରୁ କିଛି ରୋଗ, ଶାରୀରିକ ସମସ୍ୟା ଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଋଣ ସୂତ୍ରରେ ଯଦି ଅର୍ଥ କିଛି ଆଣିଛନ୍ତି, ସେ ଅର୍ଥ ସୁଝିବା ପାଇଁ ମଧ୍ୟ ଆପଣଙ୍କର ପଥ ପରିଷ୍କାର ହେଇଯିବ। ଏବଂ ଶତ୍ରୁ, ଯେଉଁ ନିଜ ଲୋକ ଶତ୍ରୁତା ଆଚରଣ କରୁଛନ୍ତି, ସିଏ ମଧ୍ୟ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ତେଣୁ ଏପ୍ରିଲ ମାସ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିବାର ସମ୍ଭାବନା ରହୁଛି। ସେଭଳି ଭାବରେ ଶୁକ୍ର ରହୁଛନ୍ତି ଷଷ୍ଠ ଭାବରେ। ଶୁକ୍ର ଷଷ୍ଠ ଭାବରେ ଯଦି ବା ସେଭଳି କିଛି ଶୁଭ ଫଳ ପ୍ରଦାନ କରୁନାହାନ୍ତି, ଯେତେବେଳେ ସପ୍ତମକୁ ଯିବେ, ଆପଣଙ୍କର ସପ୍ତମ ହେଉଛି ଜାୟାର ଘର। ଆପଣଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟ ପ୍ରତି ଆପଣ ମନ ବଳାଇବେ, ସେଥିପ୍ରତି ଆପଣ ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ, ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି। କାରଣ ଶୁକ୍ର ଷଷ୍ଠ ଏବଂ ସପ୍ତମ ଉଭୟରେ ଭଲ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ସପ୍ତମ ଭାବରେ ଯଦି ଆପଣ ବୈବାହିକ ଜୀବନଯାପନ କରୁଛନ୍ତି, ତେବେ ଆପଣ ଭାବିଚିନ୍ତି କଥା ହୁଅନ୍ତୁ, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଅଯଥା ଖର୍ଚ୍ଚାନ୍ତରେ ଆପଣ ପଡ଼ିଯିବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ଆପଣ ପଶ୍ଚାତାପ କରିବେ। ସେଇଭଳି ଦେଖିବା, ଅଷ୍ଟମରେ ରହୁଛନ୍ତି ମଙ୍ଗଳ। ଅଷ୍ଟମରେ ମଙ୍ଗଳ ଶୁଭଙ୍କର ନୁହେଁ। ମଙ୍ଗଳ ହେଉଛି ସାହସ ପରାକ୍ରମର ପ୍ରତୀକ। ମଙ୍ଗଳ ହେଉଛି ଆପଣଙ୍କର କମ୍ପିଟିସନର ପ୍ରତୀକ। ଅଷ୍ଟମ ଭାବ ହେଉଛି ଗୁପ୍ତଧନ। ଅଷ୍ଟମ ଭାବ ହେଉଛି ଶ୍ୱଶୁର ଘର। ଅଷ୍ଟମ ଭାବ ହେଉଛି ଆପଣଙ୍କର ରୋଗ ବା ଆୟୁର ଘର। ତେଣୁ ଆପଣ ଅଷ୍ଟମ ଭାବରେ ମଙ୍ଗଳ, ଆପଣ କୌଣସି ଆଘାତ ଲାଗିପାରେ ଆପଣଙ୍କୁ, ଆପଣ କୌଣସି ବାକ୍ ବିତଣ୍ଡା ଭିତରକୁ ଠେଲି ହେଇପାରନ୍ତି, ଯୁକ୍ତିତର୍କ କଣ୍ଟ୍ରୋଭର୍ସି ଭିତରକୁ ଆପଣ ଟାଣି ହେଇଯାଇପାରନ୍ତି। ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ସେଇଭଳି ଦ୍ୱାଦଶରେ କେତୁ। କେତୁ ହେଉଛି ଆପଣଙ୍କର ମୋକ୍ଷ ପ୍ରାପ୍ତିର ରାସ୍ତା ପରିଷ୍କାର କରେ। କେତୁ ଦ୍ୱାଦଶ ଭାବରେ ଆପଣଙ୍କୁ ମେଡ଼ିକାଲକୁ ଯିବା ପାଇଁ ପଡ଼ିପାରେ। ଶାରୀରିକ ସମସ୍ୟା ଲାଗି ହଠାତ୍ ଗୋଟେ ଶାରୀରିକ ସମସ୍ୟା ସୃଷ୍ଟି ହେବ, ଆପଣ ତା ପାଇଁ ମେଡ଼ିକାଲକୁ ଯାଇପାରନ୍ତି। ଦ୍ୱାଦଶ ଭାବ ହେଉଛି ଆପଣଙ୍କର ଶଯ୍ୟା ସୁଖର ଭାବ। ଦ୍ୱାଦଶ ଭାବ ହେଉଛି ବ୍ୟୟର ଭାବ, ଆପଣଙ୍କୁ ଅଯଥା ଖର୍ଚ୍ଚରେ ପକାଇବ। ଦ୍ୱାଦଶ ଭାବ ହେଉଛି ଆପଣଙ୍କର ବିଦେଶ ଯାତ୍ରାର ଯୋଗ। ବିଦେଶ ଯାତ୍ରା ଯଦି ବା କରୁଛନ୍ତି, ଆପଣଙ୍କୁ ସେଇଟା ଲାଭଦାୟକ ଦେବ ନାହିଁ। ତେଣୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। ସେଇଭଳି ଭାବରେ ଆପଣ ଦେଖିବେ ଚତୁର୍ଥ ଭାବରେ ଶନି। ଚତୁର୍ଥ ଭାବ ହେଉଛି ଆପଣଙ୍କର ଗାଡ଼ି ଘୋଡ଼ା, ଜମି, ଭୂସମ୍ପତ୍ତି ଏସବୁ କ୍ରୟ କରିବାର ଭାବ, ମାଙ୍କର ଭାବ, ସୁଖର ଭାବ, ଶିକ୍ଷାର ଭାବ। ତେଣୁ ଶନି ରହୁଛନ୍ତି ଯେହେତୁ, ଶନିଙ୍କର ଢାଇଆ ପ୍ରଭାବ ଆପଣଙ୍କର ରାଶିଚକ୍ରରେ ରହୁଛି। ଶନିଙ୍କର ଢାଇଆ ଆପଣଙ୍କର ସୁଖରେ ନିଶ୍ଚିତ ଭାବରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିବ। ଆପଣ ଗାଡ଼ି ଘୋଡ଼ା ଜମି ଯଦି କିଣିବା ପାଇଁ ଚାହୁଁଛନ୍ତି, ଟିକେ ରହିଯିବା ନିଶ୍ଚିତ ଭାବରେ ଭଲ ହେବ, ନହେଲେ ଆପଣ ବିବାଦ ମଧ୍ୟକୁ ଟାଣି ହେଇଯାଇପାରନ୍ତି। ଇଏ ଥିଲା ଚତୁର୍ଥ ଭାବରେ ଶନି। ପଞ୍ଚମ ଭାବରେ ବୃହସ୍ପତି।
ପଞ୍ଚମ ଭାବରେ ବୃହସ୍ପତି ଆପଣଙ୍କର ଏପ୍ରିଲ ମାସ 22 ପର୍ଯ୍ୟନ୍ତ ରହିବେ। ଏପ୍ରିଲ 22 ପରେ ଆପଣଙ୍କର ବୃହସ୍ପତି ଷଷ୍ଠକୁ ଯାଉଛନ୍ତି। ରବି ମଧ୍ୟ ଆପଣଙ୍କର 14 ତାରିଖ ପରେ ସପ୍ତମକୁ ଯାଉଛନ୍ତି। ଷଷ୍ଠରେ ପଞ୍ଚମରେ ରବି ରହିବାରୁ ଆପଣଙ୍କର ସେତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। କିନ୍ତୁ ଯେତେବେଳେ ସପ୍ତମକୁ ଯାଉଛନ୍ତି ରବି, ସେତେବେଳେ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ସରକାରୀ ସୂତ୍ରରୁ କିଛି ଆପଣ ସାହାଯ୍ୟ ପାଇପାରନ୍ତି ବା ସରକାରରେ କୌଣସି ଯଦି ଆପଣ ଜବ୍ କରୁଛନ୍ତି, ସେଥିରେ କିଛି ଆପଣଙ୍କର ପ୍ରମୋସନ୍ ପାଇଁ ଆପଣଙ୍କର ଇନକ୍ରିମେଣ୍ଟ ଏସବୁ ହେଇପାରେ। ତେଣୁ 14 ତାରିଖ ପରେ ଏହା ସମ୍ଭବ। ପଞ୍ଚମ ଭାବରେ ବୃହସ୍ପତି 22 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ସୁତାର୍ଥେ ଲାଭ ନବପଞ୍ଚକେଶୁ, ସୁତ ଏବଂ ଅର୍ଥ ଲାଭର ସୂଚନା ଅଛି ଆପଣଙ୍କର 22 ତାରିଖ ଭିତରେ। 22 ତାରିଖ ପରେ ଷଷ୍ଠ ବୃହସ୍ପତି, ଷଷ୍ଠେ କର୍ଣ୍ଣ ନିବାତିତ। ତେଣୁ ଷଷ୍ଠ ବୃହସ୍ପତିରେ କର୍ଣ୍ଣଙ୍କର ନିଧନ ହେଇଥିଲା। ତେଣୁ ଆପଣଙ୍କର ସାହସ, ଶକ୍ତି, ପରାକ୍ରମ, ଲୋକବଳ, ପଇସା ସବୁ ଥାଇକି ମଧ୍ୟ କର୍ଣ୍ଣଙ୍କ ଭଳି ସମସ୍ୟା ଭିତରକୁ ଟାଣି ହେଇଯିବେ, ଯାହା ସେସବୁ କିଛି କାମ ଦେବ ନାହିଁ। ତେଣୁ ଆପଣ ଭାବିଚିନ୍ତି କାମ କରନ୍ତୁ ବା ଭାବିଚିନ୍ତି କଥା ହୁଅନ୍ତୁ, ପଇସାଟା ଠିକ୍ ବାଟରେ ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପଥ ପରିଷ୍କାର ହେଇଯିବ। ଏ ଯେଉଁ ସାମାନ୍ୟ ଅଶୁଭତ୍ୱ ରହୁଛି, ଏ ଅଶୁଭତ୍ୱକୁ ଏଡ଼ାଇବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ହନୁମାନଙ୍କର ଚାଳିଶା ମଧ୍ୟ ପାଠ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।